ଟଗର ଫୁଲ ଆଜକାଲି ନା ଟିକେ ବଡ଼ ବଡ଼ ହେଇ ବସଲାନ। ଆଗ ଟିକେ ମାର୍କେଟ ହେଇଥିଲା, ଖରା ଲାଗି ବୋଲିକି ଏଛେନ୍ ଟିକେ ଟିକେ ଭଲ୍ ହେଇ ବସଲାନ। ମୋର୍ ଆଗରୁ ସେ ରେଡ଼ି ହେଇଥିଲେ। ଆଜକାଲ ମଝି ମଝିରେ ଯେନ୍ ବର୍ଷା ନାଇଁ ହେଇଯାଉଛେ କେ, ହେଥିରେ ଦେଖୁନ୍ ରେନ୍ ଲିଲି କେନ୍ତା ଫୁଟିଛେ ଯେ, ବଢ଼ିଆ ଲାଗୁଛେ ନା? ଗୁଟେ ନ ମାତ୍ର ଫୁଟିଛେ, କେତେ ସୁନ୍ଦର ଦିଶୁଛେ ନି? ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ହଉଛେ ସଣ୍ଡେ, ତ ଟିକେ ଆଜି ମୁଇଁ ଲେଟ୍ କରି ଉଠିଛେଁ। ଆଉ ଏଛେନକା ଏଟା ଆମର ଗଧାପଡ଼ା ସରିଲାନ, ଏଛେନକା ବାଜିଛେ 11, 11, 11 କହିଦଉଥିଲି ଫେର୍ ହିନ୍ଦୀ ତ 11। ଆଉ ଏଛେନକା ଆମର ଗଧାପଡ଼ା ସରିଲାନ। ଆଜିଟା ମୁଡ଼ଟା ଛଡ଼େଇଛେଁ, ବାଲ୍ ଓଦା ବି ଅଛେ, ଏବେ ଟିକେ ଟିକେ ଓଦା ଅଛେ, ନୁହେଁ ଶୁଖେ ଭଲସେ। ସଣ୍ଡେ ଦିନ ହେଲେ ନାଇଁ କେଁ ମୁଡ୍ ଛଡ଼ାବାର ଗୋଟେ କନସେପ୍ଟ ଥିସି। ଛୁଆ ଦିନୁ ଏଇଟା ଗୋଟେ ମୋର ଆଦତ ହେଇଯାଇଛେ କି ଆଜି ସଣ୍ଡେ, ସଣ୍ଡେ ଦିନ ମାନେ ମୁଇଁ ମୁଡ୍ ଛଡ଼ାସି। ଶନିବାର ରାତିରେ ନା ତେଲ ତୁଲା ଲଗେଇକି ରଖିଯାଇଥିଲି, ଆଉ ସଣ୍ଡେ ଦିନ ଏକା ବି ମୁଡ୍ ଛଡ଼େଇଛି। ଏଇଟା ମୁଇଁ ଛୁଆ ଦିନୁ ଏକା ଏନ୍ତା କରି ଆସିଛେଁ। ତ ସଣ୍ଡେ ହେଲେ ମୁଡ୍ ଛଡ଼ାବାର ଦିନ ଯେନ୍ତା କରି ହେଲେ ବି। ଜଲଖିଆ ତ ଖାଇ ସାରିଲୁନ, ଆଉ ଏଛେନକା ଆମର ଗଧାପଡ଼ା ବି ସରିଲାନ। ବହୁତ ଗୁଡ଼ିଏ ସଫ ସଫାଇର କାମ ଥିଲା, ହାଟ ସବୁ କରିକିରି ଏଛେନକା ଗାଧିଛେଁ। ଆଉ ଏଛେନକା 11 ବାଜିଛେ, ଆଉ ଏଇଟା ଏଛେନକା ମୁଇଁ ଫୁଲ ତୁଲି ଆସୁଛେଁ। ଏଟା ଫୁଲ ତୁଲି ଯିବି ବୋଲି ଭାବିକିରି ଯାଇଥିଲି, ଆଉ ଭାବିଲି ଯେ ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଲିକିରି। ତ ଦେଖୁଛନ୍, ଆଉ ମଲ୍ଲି ଫୁଲ ଗୁଡ଼ାକ ବି କମ୍ ଫୁଟୁଛେ। ତ ଏଇଟା ମୁଇଁ ଏଇଟା ଟଗର ଫୁଲ ତୁଲି ଆଇଛେ। ଟଗର ଫୁଲ ଆଜକାଲି ନା ଟିକେ ବଡ଼ ବଡ଼ ହେଇ ବସଲାନ। ଆଗ ଟିକେ ମାର୍କେଟ ହେଇଥିଲା, ଖରା ଲାଗି ବୋଲିକି ଏଛେନ୍ ଟିକେ ଟିକେ ଭଲ୍ ହେଇ ବସଲାନ। ତ ଏଇଟା ମୁଇଁ ଫୁଲ ତୁଲମି ଏଛେନକା। ଆଉ ଇନେ ନା ଏଇଟା ବଡ଼ ବଡ଼ ଭେରାଇଟିର ଟଗର ଗଛ ଅଛେ। ଏଇଟା ବଡ଼ ଭେରାଇଟିର ଟଗର ଫୁଲ ଗଛ। ଏଛେନକା ଏଟା ନୁହେଁ ଫୁଟେ, ବହୁତ ଗୁଡ଼ିଏ ଏଇଟା କଢ଼ ଗୁଡ଼ାକ ହେଇଛେ, ଲେକିନ୍ ନାଇଁ ଫୁଟବାକେ। ଦେଖୁନ୍ ତ କେତେ କଢ଼ ହେଇଛେ ଯେ। ଆଉ ଏଇଟା ବି ଟିକେ କମ୍ ଥିଲା, ଯେତ୍କି ଥିଲା ସେତ୍କି ତୁଲିଛେଁ, ଏଇଟା ଏତ୍କି ପାଇଲି। ଚାଲ ଯିବା, ପୂଜା ପାଠ କର୍ମା। ପୂଜା ପାଠ ସାରିକିରି ଇଆଡ଼େ ମୁଇଁ ରନ୍ଧା ରନ୍ଧି ବସେଇ ବସିଥିଲି ନ। ଆଉ ଏଇଟା ପାଲକ୍ ଶାଗର ତରକାରୀ ବନଉଛେଁ, ଆଉ ଅଧା ପାଲକ୍କେ ବ୍ଲାଞ୍ଚ କରୁଛେଁ ପ୍ୟୁରି ବନାବାର୍ ଲାଗି। ପ୍ୟୁରି ଟିକେ ବନେଇକି ରଖିଥିବ ବୋଲେ ନା କେତେ କାମ ଆସି। ପାଲକ୍ ପନିର ବି ବନେଇ ପାର, ପାଲକ୍ ପରଠା ବି ବନେଇ ପାର। ଦାଲ୍ ବି ଗଲା ମୋର୍ ହେଇଯାଇଥିଲାନ। ଆଜି ଗୁଟା ମୁସୁରୀ ବନେଇଛେଁ। ଗୁଟା ମୁସୁରୀ ଟିକେ ଖାଇବାକେ ଭଲ୍ ଲାଗ୍ସି ସଣ୍ଡେ ଦିନ ମାନକେ। ଆଉ ବାକି ଦିନ ମାନକେ ତ ରାତିରେ ଆମେ ଭାତ ଖାଇସୁଁ ନା, ତ ଏନ୍ତା ଗୁଟା ମୁସୁରୀ ମୁସୁରା ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ପାଲକ୍ ଶାଗର ତରକାରୀ ହେଇଯାଇଥିଲାନ, ଆଉ ପାଲକ୍ ବି ମୋର୍ ବ୍ଲାଞ୍ଚ ହେଇଯାଇଥିଲାନ। ସଣ୍ଡେ ଦିନ ମାନକେ ନା ବେଶୀ କିଛି ରାନ୍ଧି ବି ନାଇଁ ହୁଏ, କାଏଁଥିର୍ କି ବହୁତ ଗୁଡ଼ିଏ କାମ୍ ବି ଥିସି, ଆଉ ତାପରେ ମତେ ଫେର୍ ମୋର୍ ଶାଶୁ ଘରକେ ଟିକେ ଯିବାର୍ ଥିସି, ତ ହେଥିର୍ଲାଗି ବୋଲି ମୁଇଁ ବେଶୀ କିଛି ନାଇଁ ରାନ୍ଧିପାରେ। ଆଉ ଏଇଟା ହଉଛେ ଆଜିର ଆମର୍ ଲଞ୍ଚ, ପାଲକ୍ ଶାଗ ତରକାରୀ, ମୁସୁରୀ ଡାଲି ଆଉ ଅଣ୍ଡା ଆମଲେଟ୍ ଆଉ ତାର୍ ସାଙ୍ଗେ କାକୁଡ଼ି। ପାଲଙ୍ଗ ଶାଗର ଇ ତରକାରୀଟା ବହୁତ ଭଲ୍ ଲାଗ୍ସି। ଇଟା ହଉଛେ ଲେସୁନି ପାଲକ୍, ବହୁତ ଭଲ୍ ଲାଗ୍ସି ଖାଇବାକେ। ଆପଣମାନେ ଯଦି କହିବେ ବୋଲେ ଇଟା ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। କେନ୍ତା ଲାଗୁଛେ ଆଜିର ଲଞ୍ଚ?
ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ? ମୁସୁରୀ ଡାଲିଟା ଭଲ୍ ହେଇଛେ ନା?
ହୁଁ।
ଆଜିକାଲି ହେଡ଼ଫୋନ୍ ନାଇଁ ହେଲେ ନା କାହିଁ ଯିବାକେ ଇଚ୍ଛା ନାଇଁ ଲାଗ୍ବାକେ, କାଏଁଥିର୍ କି ଗଲାବେଲେ ଗୀତ ଶୁନି ଶୁନିକି ଯିବାକେ ହେସି। ଏବେ ମତେ ଗୀତ ଶୁନି ଶୁନି ଯିବାକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଏଛେନ୍କେ ଆମେ ବାହାରିଛୁଁ ହୁଡ଼କୋ। ହୁଡ଼କୋ ବୋଲେ ମୋର୍ ଶାଶୁ ଘରକେ। ହଁ, ସଣ୍ଡେ ଦିନ ପ୍ରାୟ ପ୍ରାୟ ଯାଏସି, ଆଉ ମଝି ମଝିରେ ଟିକେ ଧୋକା ପାନି ହେଉଥିଲା ବୋଲେ ନାଇଁ ଯାଇଥି। ଆଉ ଏ ସଞ୍ଜୁ ବି ତିଆର ତାଙ୍କର ମା ଘରକେ ଯିବାର୍ ଲାଗି। କେତେ ଖୁସି ଦେଖୁନ୍, କେତେ ସେ ଖୁସି ଅଛନ୍ ଦେଖୁନ୍। ଆଜି ନା ଗୋଟେ କଥା କହୁଛେ, ମୋର୍ ଆଗରୁ ସେ ରେଡ଼ି ହେଇଯାଇଥିଲେ। ସେ ରେଡ଼ି ହେଇକିରି ବାହାରିକି ମତେ କହୁଛନ୍ ଜଲ୍ଦି ଜଲ୍ଦି ବାହାର ବୋଲିକିରି। ଆଉ ଯେ ଝିଙ୍କ କେନ୍ତା ଚି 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 କରୁছে ଦେଖୁଛନ୍ କେଁ? ଏ ପୁରା ଭିଡ଼ିଓ ମାନେ କେନ୍ତା ଆଏସି। ଠିକ୍ ଅଛି, ଫେର୍ ମୁଇଁ ଯାଇକିରି ଆପଣମାନଙ୍କୁ ଏନେ ଦେଖଉଛେଁ, ମା ବାପାଙ୍କ ସାଙ୍ଗେ ଦେଖା କରଉଛେଁ। ବାପା ବି ଆଜିକାଲି ଟିକେ ଭଲ୍ ନାଇଁ ରହବାର୍ ତ, ସେଥିର୍ଲାଗି ବୋଲେ ଟିକେ ଟିକେ ମଝି ମଝିରେ ଟିକେ ଯାଇକି ଦେଖି ଆଇଲେ ତାଙ୍କୁ ବି ଭଲ୍ ଆସେ, ଆମକୁ ବି ଭଲ୍ ଆସେ। ଦେଇଦିଅ, ତାଲା ଦେଇଦିଅ। ତ ଠିକ୍ ଅଛି, ଫେର୍ ମୁଇଁ ହେନେ ଯାଇକି ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ।
ସଞ୍ଜୁ ଏଜ୍ ୟୁଜୁଆଲ୍ ତାଙ୍କର ଫେଭରେଟ୍ କାମ କରୁଛନ୍, ତାଲା ଦଉଛନ୍। ଷ୍ଟାର୍ଟ କଲେନ। ଚାଲ ଯିମା, ହେନେ ଯାଇକି ଆପଣମାନଙ୍କୁ ଦେଖା କରୁଛି। ହୁଡ଼କୋ ନା ଆମର୍ ଘରୁ କମ୍ ସେ କମ୍ 15-20 କିଲୋମିଟର ଡିଷ୍ଟାନ୍ସରେ ଅଛେ। ତ ବାଟେ ଗଲା ବେଲେ ଏଇଟା ଆମେ ନାରିୟଲ ପାନି ଟିକେ ପିଇଲୁ, ନାରିୟଲ ପାନି ମାନେ ପଇଡ଼ ପିଇଲୁ। ବାପରେ, ମୋର୍ ହିନ୍ଦୀ ତ କହିଲେ ନାଇଁ ସରେ, ସବୁ କଥାରେ ପୁରା ହିନ୍ଦୀ ଆସିଯାଉଛି। ହଁ, କହୁଥିଲେ ସେମାନେ, ଆମେ ଗଲା ଉତାରୁ ପହଞ୍ଚିଲେ।
मौसम अच्छा था अभी।
4 ବଜେ ତ ଆଇଛନ୍ ଖାଇ।
ହଁ, ସେମାନେ ଖାଇକି ଆମେ ସେମାନେ ଆସବା ବେଳକେ ଆମେ ପହଞ୍ଚି ଯାଇଥିଲୁନୁ। ଇଟା ମା ଆମକେ ଜଳଖିଆ ଦେଇଥିଲେ, କେକ୍, ଗୁଲାବଜାମୁନ ଆଉ ସେଉ। ମା ଘର ନା ଏସି ଟିକେ ଖରାପ ଅଛି, କେ ଜାନେ କେନ୍ତା ମଝି ମଝିରେ ନା ପାନି ପୁରା ଛିଟା ପଡ଼ିଯାଉଛେ। ତ ହେଥିଲାଗି ସଞ୍ଜୁର ଦେହ ବି ପଡ଼ିଗଲା ଆଉ ମାଆଙ୍କର ଦେହ ବି ଟିକେ ପଡ଼ଲା। ତ ହେଥିଲାଗି ସଞ୍ଜୁ ତାଙ୍କର ଟି ସାର୍ଟକେ ବଦଲେଇ ଦେଇଥିଲେ ଆଉ ମା ବି ତାଙ୍କର ବ୍ଲାଉଜକେ ବଦଲେଇ ଦେଇଥିଲେ। ମାର ଦେହ ବି ପୁରା ପାଣି ପଡ଼ିଯାଇଥିଲା ଯେ। ଜଳଖିଆ ଖାଇ ସାରିଲା ଉତାରୁ ଇଟା ମୁଇଁ ଇନେ ଚା ବନଉଛେଁ। ମା ଘରର ତ ରନ୍ଧା ସରିଯାଇଥିଲାନ, ମା ଘରେ ଏଇଟା ଅଣ୍ଡା ରାନ୍ଧିଥିଲେ ତାଙ୍କର୍ ଲାଗି।
नंबर होता है तो आप सोचेगा वो करेगा, वो करेगा, तो घर में बैठे वो सोचेगा वो करेगा, वो सोचेगा कर सकते हो।
ହେଁ?
କେସି ଗର୍ବ ନାଇଁ କରବ।
ହଁ, ଏଟା ସତ କଥା ହେ। ଯାଉଛୁ ମା? ହଁ।
धीरे।
ଆମେ ଏଛେନ୍ ଯାଉଛୁଁ, କେତେବେଲୁ ଆସିଥିଲୁ। ହଏ, ଏଇଟା ମୁନଗା ଶାଗ ଏଇଟା ନେଇକି ଯାଉଛି ଏଇଟା। ମା ଘରକେ କିଏ ଆନି ଦେଇଥିଲା ତ ମତେ ଏଇଟା ମୁନଗା ଶାଗ ମିଲବାର ବହୁତ ମୁସ୍କିଲ ହେଇଯାଏସି, ତ ଏଇଟା ନେଇକି ଯାଉଛେ ଏଛେନ୍କା। ଆଉ ଏଦେ ପଟ୍ଟନାୟକ ଜି ତ ଗାଡ଼ି ରେଡ଼ି କରିକି ରଖିଲେନ ଏଦେ। ଘରକେ ଗଲା ବେଲେ ଆମେ ଏଇଟା ସିଭିକ୍ ସେଣ୍ଟର ଏରିଆରେ ଆସିଥିଲୁ। ସିଭିକ୍ ସେଣ୍ଟର ଏରିଆ ମତଲବ ଏଇଟା ଇନର୍ ଚୌପାଟି ଏରିଆ ଏ। ଆଉ ଆମେ ଇନେ ଦୋସା ଖାଇବାର୍ ଲାଗି ଆସିଥିଲୁ। ଇନେ ନା ବହୁତ ବଢ଼ିଆ ବଢ଼ିଆ ପାର୍କ ଅଛେ। କେବେ ଆସିଲେ ଆପଣମାନଙ୍କୁ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ। ଇଟା ନା ପୁରା ଇନର୍ ଚୌପାଟି ଏରିଆ ଏ। ଆଉ ଇନେ ବହୁତ ଗୁଡ଼ିଏ ଷ୍ଟଲ୍ ଗୁଡ଼ାକ ଅଛେ, ବହୁତ ଷ୍ଟଲ୍ ଲାଗିଥିସି ଖାଇବା ପିଇବାର। ତ ମତେ ତ ଦୋସା ବହୁତ ଭଲ୍ ଲାଗ୍ସି ଖାଇବାକେ, ତ ମୁଇଁ ଇନକେ ଏଇଟା ଦୋସା ଖାଇ ଆସିଥିଲି। ଆଉ ଇନର୍ ଦୋସା ନା ବହୁତ ଟେଷ୍ଟି ଲାଗ୍ସି। ବାଟେ ଆସ୍ଲା ବେଲେ ଇଟା ରାସ୍ତା କଡ଼ରେ ଇନେ କାଣା ପ୍ରୋଗ୍ରାମ୍ ହଉଥିଲା, ତ ଏନ୍ତା ଇନେ ପ୍ରୋଗ୍ରାମ୍ ମାନେ ଚାଲୁଥିସି ମଝି ମଝିରେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି bye, good night, take care.